ଯଦି ଆମେ ଜଗତସିଂହପୁର କଥା କହିବା, ଜଗତସିଂହପୁରରେ ଆଜି ଦିନ ତମାମ ଆମେ ବିଭିନ୍ନ ଜାଗା ବୁଲୁଥିଲୁ, କୁଜଙ୍ଗର ବିଭିନ୍ନ ଜାଗା ବୁଲୁଥିଲୁ, ତିର୍ତ୍ତୋଲର ବିଭିନ୍ନ ଜାଗା ବୁଲୁଥିଲୁ। ଆଉ ତିର୍ତ୍ତୋଲ ଏବେ ଯେଉଁ ଜାଗାରେ ଅଛୁ ସେ ଦୃଶ୍ୟ ମଧ୍ୟ ଦେଖୁଥିଲୁ କେମିତି ବନ୍ଧ ଉପରେ ଲୋକମାନେ ରହିଛନ୍ତି ଅସ୍ଥାୟୀ ଘରେ। ଆମ ସାଙ୍ଗରେ ଅଛନ୍ତି ସ୍ଥାନୀୟ କଂଗ୍ରେସ ନେତା ହିମାଂଶୁ। ହିମାଂଶୁଙ୍କ ସହିତ କଥା ହେବା, ହିମାଂଶୁ ମଲ୍ଲିକଙ୍କ ସହିତ ଜାଣିବା ବର୍ତ୍ତମାନର ଚିତ୍ର। ଆଜ୍ଞା, ବର୍ତ୍ତମାନ ଚିତ୍ର ଆପଣ ଆଖି ସାମ୍ନାରେ ଅଛି, ଆମ ଆଖି ସାମ୍ନାରେ ଅଛି। ଏଇ ଚିତ୍ର ଦେଖି ଆପଣ କଣ ଅନୁଭବ କରୁଛନ୍ତି?
ମୁଁ ଆଜି ତିର୍ତ୍ତୋଲ, ଆମର ଯେଉଁ ତିନୋଟି ବ୍ଲକ ଅଛି, ତିର୍ତ୍ତୋଲ, ରଘୁନାଥପୁର, ବିରିଡ଼ି, ତାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛି। ଯେଉଁମାନେ ବନ୍ୟା ଜଳ ଆଫେକ୍ଟେଡ଼, ପାଖାପାଖି ଶହ ଶହ ପରିବାର ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଯେମିତି ଏଇ ବନ୍ଧ ଉପରେ ଅଛନ୍ତି, କିନ୍ତୁ ଯେଉଁ ପାଗ ରହିଛି, ପାଗ ମଧ୍ୟ ଦାଉ ସାଧୁଛି ଏମାନଙ୍କ ଉପରେ। ଆଉ ମାନେ ଅବ୍ୟବସ୍ଥା, ପୁରା ଅବ୍ୟବସ୍ଥା ଭିତରେ ଅଛନ୍ତି। ବହୁତ ଦୁଃଖ ଲାଗୁଛି।
ଏଇଠି ତ ବାତ୍ୟା ଆଶ୍ରୟସ୍ଥଳୀ କଥା ଆମେ କହୁଛୁ, ଭଲ ଘର କଥା କହୁଛୁ, ଆଉ ଇଏ ଅବସ୍ଥା।
ଆ ଭିତରେ କିଛି ଜଣ, ମୁଁ କିଛି ଜଣଙ୍କୁ ଏବେ ଦେଖିକି ଆସିଲି, ତିର୍ତ୍ତୋଲ ମଣିଚରଣ ସରଳା ଏକାଡେମୀରେ ଅଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଲୋକ ଏଇଠି ହିଁ ଅଛନ୍ତି। ତେଣୁ ଯେଉଁ କହୁଛନ୍ତି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କଥା, ସେଥିରେ ସମସ୍ତଙ୍କୁ ସିଫ୍ଟ କରାଯାଇ ପାରିନି। ଆଉ ଏଇଟା ହିଁ ବହୁତ ଦୁଃଖ ଆଉ ପରିତାପର ବିଷୟ।
ନିଶ୍ଚୟ ଆମେ ବି ଅପେକ୍ଷା କରିବା କି ଏଇ ରିପୋର୍ଟ ଯେତେବେଳେ ପ୍ରଶାସନିକ ଅଧିକାରୀ ଦେଖିବେ, ସରକାର ଦେଖିବେ, ରାଜ୍ୟ ସରକାର ଦେଖିବେ, ହୁଏତ ସେମାନଙ୍କ ମନରେ ଚିନ୍ତା ଆସିବ କି ହଁ, ଏ ଜାଗାରେ ଯଦି ବାତ୍ୟା ଆଶ୍ରୟସ୍ଥଳୀ ଥାନ୍ତା, ଏ ଲୋକମାନେ ଏବେ ସେଇ ଜାଗାରେ ଥାନ୍ତେ। ଏବେ ଆମେ ଯିବା ଗୋପକୁ, ଯୋଉଠି ଆମ ପ୍ରତିନିଧି ସୀମାଞ୍ଚଳ ଅଛନ୍ତି। ୟା ପୂର୍ବରୁ ମଧ୍ୟ ଗୋପର ସ୍ଥିତି ଦେଖାଉଥିଲେ। ସୀମାଞ୍ଚଳ, ଯଦି ବ୍ୟକ୍ତିଗତ ଭାବରେ ଆପଣ ଅନୁଭବ କରିଥିବେ କି ପ୍ରକୃତରେ ଲୋକମାନେ ସେଠି ଉପରକୁ ଚାଲି ଆସିଛନ୍ତି, ଲୋକ କହୁଛନ୍ତି ଆମ ପାଖରେ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ, ସମସ୍ୟା କେଉଁଠି ରହିଲା? ସେମାନଙ୍କ ପାଖରେ ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି ନା ଏମାନେ ବାତ୍ୟା ଆଶ୍ରୟସ୍ଥଳୀ ଯାଏଁ ଯାଇନାହାନ୍ତି? ସୀମାଞ୍ଚଳ।
ନିଶ୍ଚିତ ପକ୍ଷେ ଅନୁଜ, ଦେଖନ୍ତୁ, ଯେହେତୁ ଆମେ ଗୋପ ବ୍ଲକର ଯେଉଁ ରାହାଣଗଡ଼ ପଞ୍ଚାୟତରେ ଅଛି ଏବଂ ସେଠି ଯେଉଁ ନଦୀବନ୍ଧ ଉପରେ ସମସ୍ତେ ଏବେ ବି ସେମାନେ ସବୁ ଉପସ୍ଥିତ ଅଛନ୍ତି ଏବଂ ସେମାନେ ମଧ୍ୟ ଛିଡ଼ା ହେଇଛନ୍ତି ଏବଂ ବିଶେଷ ଭାବେ ଏଇ ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳୀ ନଥିବା ମଧ୍ୟ ସେମାନଙ୍କ ମୁହଁରୁ ଯାହା ସେମାନଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ, ପୁଣି ଥରେ ଆଉଥରେ ପ୍ରତିକ୍ରିୟା ନେବା। କିଛି ବରିଷ୍ଠ ନାଗରିକ ଅଛନ୍ତି। ଯେତେବେଳେ ବନ୍ୟା ଆମେ ଦେଖୁଛେ, ପ୍ରତ୍ୟେକ ବର୍ଷ ଯେତେବେଳେ କୁଶଭଦ୍ରରେ ଆସେ ସେତେବେଳେ ଆପଣମାନଙ୍କ ବନ୍ୟାରେ ପୀଡ଼ିତ ହୁଅନ୍ତି, ହେଲେ ବାତ୍ୟା ଆଶ୍ରୟସ୍ଥଳୀ କାହିଁକି ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ହେଇପାରିନାହିଁ?
ବାତ୍ୟା ଆଶ୍ରୟସ୍ଥଳୀ ଆମ ପଞ୍ଚାୟତରେ ନାହିଁ ଆଜ୍ଞା, କହିଲେ ଚଳେ।
କାହିଁକି ତାହେଲେ ଏ ନେଇକି ସରକାରୀ ବାବୁମାନେ କିଛି
କିଛି ତତ୍ପରତା କାହାର ନାହିଁ ଏ ବିଷୟରେ, ସରକାରଙ୍କ ତତ୍ପରତା।
ଏ ନେଇକି ଆପଣମାନେ ଅବଗତ କରିଲେଣି କି?
ଅବଗତ ବହୁତ ଥର କରାଗଲାଣି।
କିନ୍ତୁ ଆପଣମାନେ ତ ପ୍ରତ୍ୟେକ ବର୍ଷ ବନ୍ୟାରେ ଆପଣ ଇଏ କରନ୍ତି ଏବଂ ତା ସହିତ କାହିଁକି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ହେଇପାରୁନାହିଁ?
ବାତ୍ୟା ଆଶ୍ରୟସ୍ଥଳୀ ତ ଆଜ୍ଞା ହେଇପାରୁନି, ସରକାରଙ୍କ ଏ ମନମୁଖୀ କାର୍ଯ୍ୟ ଯୋଗୁଁ କିଛି ହେଇପାରୁନି ଆଉ।
ନିହାତି ଆଉ ଜଣେ ମଧ୍ୟ ମୋ ସହିତ ବରିଷ୍ଠ ନାଗରିକ ଅନୁ ଯୋଡ଼ି ହେଇଛନ୍ତି, ଆପଣ ଦେଖିପାରୁଥିବେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମେ ଦେଖୁଛୁ ଆପଣ ମଧ୍ୟ ଏ ଯେଉଁ ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଜରି ତଳେ, ଆଉ କାହିଁକି ଆପଣ ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ନିକଟସ୍ଥ ବିଦ୍ୟାଳୟକୁ ଯାଇନାହାନ୍ତି?
ଆଜ୍ଞା, ବାତ୍ୟା ଆଶ୍ରୟସ୍ଥଳୀ ନ ହେବା କାରଣ କ'ଣ? ଏଇ ଯେଉଁ ନେତା ଆମର ଏବେ ରହିଛନ୍ତି, ସେ ବାବଦରେ ଆମର ରାହାଣଗଡ଼ା ପଞ୍ଚାୟତକୁ, ଗୋପ ବ୍ଲକର ରାହାଣଗଡ଼ା ପଞ୍ଚାୟତକୁ ଗୁରୁତ୍ୱ ଦେଉନାହାନ୍ତି। ବାତ୍ୟା ଆଶ୍ରୟସ୍ଥଳୀ କରାଯାଇପାରୁନି, ଆଉ କ'ଣ ଅଛି ଆଜ୍ଞା।
ଆପଣମାନେ କେତେ ପ୍ରଶାସନିକ ଅଧିକାରୀଙ୍କ ଅବଗତ କରିଛନ୍ତି?
ହଁ ଆଜ୍ଞା, କରାଯାଇଛି, ବହୁତ ଥର କରାଯାଇଛି ଆଜ୍ଞା। ଚନ୍ଦ୍ରନାଥ ମିଶ୍ର ସମୟରେ କରାଯାଇଛି, ଏବେ ନୁହେଁ ବି, ବହୁତ ସମୟଠୁ ବହୁ MLA ଗଲେଣି ଆଜ୍ଞା।
ନିହାତି। ନିହାତି ଅନୁଜ, ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଯେଭଳି ଭାବରେ ସମସ୍ତେ ସରକାରୀ ଅଫିସରଙ୍କ ଅବଗତ କରାଯାଉଛି, ତାହା ସତ୍ତ୍ୱେ ମଧ୍ୟ କୌଣସି ଅଫିସର ମଧ୍ୟ ଦୃଷ୍ଟିଗୋଚର ଦେଉନାହାନ୍ତି। କିନ୍ତୁ ଏବେ ବାତ୍ୟା ଏବଂ ତାହା ସହିତ ବନ୍ୟା ଇଏ ନିହାତି ପକ୍ଷେ କେଉଁଠି ନା କେଉଁଠି ଆପଣ ଦେଖିପାରୁଥିବେ ଏମାନଙ୍କ ଦୁଃଖ, କାହିଁକିନା ବର୍ତ୍ତମାନ ପେଟରେ ଭୋକ ରହିଛି ଏବଂ ସେପଟେ ବନ୍ୟା ପରେ ବାତ୍ୟା, ଇଏ ଗୋଟେ ବୋଝ ଉପରେ ଲଳିତା ବିଡ଼ା ପରି ଦେଖାଯାଉଛି। ଏବଂ ଏଥିସହିତ ଅନୁଜ, ଆମେ ଯେଭଳି ଭାବରେ ସାରା ଓଡ଼ିଶାର ଚିତ୍ର ଦେଖାଉଥିଲେ, ଏଥିସହିତ ଦୀଘାର ମଧ୍ୟ ଚିତ୍ର ଦେଖାଉଥିଲେ ଏବଂ ମୋର ସହଯୋଗୀ ସୁମନା ମଧ୍ୟ ସେଠି ଅଛନ୍ତି। ସୁମନା, ଦୀଘାର ସ୍ଥିତି କିଭଳି? କାହିଁକିନା ଦୀଘା ଏଭଳି ଏକ ସ୍ଥାନ ରହିଛି, ସେ ଗୋଟେ ପର୍ଯ୍ୟଟକମାନଙ୍କର ପ୍ରତ୍ୟେକ ଦିନ ଭିଡ଼ ଜଗିଥାଏ ଏବଂ ତାହା ସହିତ ବର୍ତ୍ତମାନ ଯେଉଁ ବନ୍ୟା ଏବଂ ବାତ୍ୟା ଉଭୟ ପର୍ଯ୍ୟଟକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଏବଂ ବର୍ତ୍ତମାନ ସେଠାକାର ଚିତ୍ର କିଭଳି ରହିଛି ସୁମନା?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଯେତେ ସମୟ ପାଖେଇ ଆସୁଛି, ଯେଉଁ ନିମ୍ନ ଅବପାତର ଯେଉଁ ଲ୍ୟାଣ୍ଡଫଲ୍ କରିବ, ଯେହେତୁ ବାଲେଶ୍ୱର ରେଡ୍ ଜୋନ୍ରେ ରହିଛି, ତେଣୁ ଯେଉଁ ଦୀଘା ରହିଛି ସେ ହେଉଛି ଓଡ଼ିଶାର ଏକଦମ ସୀମାନ୍ତବର୍ତ୍ତୀ ଅଞ୍ଚଳ ଏବଂ ଯଦି କୁହାଯାଉଛି ଯେ ବାଲିଆପାଳରୁ ଦୀଘା ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ କରିବ, ତେଣୁ ସମୁଦ୍ରରେ ଯେଉଁ ତାର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳୁଛି ଏବଂ ଅଶାନ୍ତ ହେଲାଣି ଧୀରେ ଧୀରେ ସମୁଦ୍ର, ଉଚ୍ଚ ଜୁଆର ଉଠିବା ଆରମ୍ଭ ହେଲାଣି, ବର୍ଷା ମଧ୍ୟ ବଢ଼ିଲାଣି। କିନ୍ତୁ ତାରି ଭିତରେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ଯେଉଁମାନେ କି ସମୁଦ୍ର ବୁଲିବାକୁ ଆସିଥିଲେ, ମଜା ନେବାକୁ ଆସିଥିଲେ, ସେମାନଙ୍କୁ ନିରାଶ ହେବାକୁ ପଡୁଛି ଏବଂ ସେମାନଙ୍କୁ ସୁରକ୍ଷା ଦୃଷ୍ଟିରୁ ଯେଉଁ ତଟରକ୍ଷା ମାନେ କର୍ମୀମାନେ ଅଛନ୍ତି, ସେମାନେ ତାଙ୍କୁ ଦୂରକୁ ପଠେଇ ଦଉଛନ୍ତି, ଛାଡୁନାହାନ୍ତି। କିନ୍ତୁ ଅନ୍ୟପଟେ ଅପେକ୍ଷା କରିଛନ୍ତି ପର୍ଯ୍ୟଟକମାନେ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବୁ। ସାର୍, ଆପଣ କେଉଁଠୁ ଆସିଛନ୍ତି ଆଉ ବର୍ତ୍ତମାନ আপনি কোথা থেকে এসেছেন?
বাংলা বলুন, বাংলা বলুন। আমি ব্যান্ডেল থেকে এসেছি, হুগলি জেলা ব্যান্ডেল থেকে।
তো যে বলছে এইখুনি যে সমুদ্রে এইখুনি অশান্ত আছে, কাছে যেতেও দেয় না যে সিকিউরিটি গার্ড আছে। তো কি আপনি আগে থেকে আপনি জানতেন যে?
না, আমরা একদম সানি ওয়েদার নিয়ে বেরিয়েছিলাম বাড়ি থেকে। বাড়ি থেকে বেরিয়েছি 8টার সময়, একদম আমাদের ওদিকে রোদ ছিল। কোলাঘাটের পর থেকে আমরা বৃষ্টিটা পেয়েছি।
তো কি আপনার যে বেড়াতে এসেছেন, এগুলো কি মানে একদম
ফ্লপ হয়ে গেল, ফ্লপ, একদম ফ্লপ।
কিন্তু যাই হোক, আপনারা যে এখান থেকে বেড়াতে এসেছেন, এই বেড়াতে মানে ঘুমা ফেরাটা খুশির কথা, কিন্তু আগে জীবনের জরুরি আছে। ওই জন্য এখানে যে সিকিউরিটি গার্ডগুলোর মধ্যে আছে, আপনাকে যেতে দেয় না। তো আপনি কি বলছেন?
কি বলছি, দুঃখিত এটা আন্তরিক থেকে।
ତ ଶୁଣୁଥିଲେ, ପର୍ଯ୍ୟଟକମାନେ ଦୁଃଖିତ ଅଛନ୍ତି। ତେବେ ଆଉ ଗୋଟେ ପଟେ ସୁରକ୍ଷା କର୍ମୀମାନେ ମଧ୍ୟ ଅଛନ୍ତି, ସେମାନେ ସୁରକ୍ଷା ଦୃଷ୍ଟିରୁ ଲୋକମାନଙ୍କୁ ସମୁଦ୍ର ନିକଟକୁ ଯିବାକୁ ଦଉନାହାନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଯାକି ସୁରକ୍ଷା ପାଇଁ କଡ଼ା ନଜର ରଖିଛନ୍ତି। ବିଶେଷ କରି ସମୁଦ୍ର ନିକଟକୁ କାହାକୁ ବି ଯିବା ପାଇଁ ଦିଆଯାଉନାହିଁ। ପାଖାପାଖି 8ଟା ମଧ୍ୟରେ ଯାକି ଲ୍ୟାଣ୍ଡଫଲ୍ କରିବାର ସୂଚନା ରହିଛି। କିନ୍ତୁ ବର୍ଷାର ମାତ୍ରା ଏବଂ ବଢ଼ିଲାଣି, କିନ୍ତୁ ପବନ ଯଦିଓ ବେଶୀ ନାହିଁ, କିନ୍ତୁ ବର୍ଷା ଅଧିକ ହେବ। ତେଣୁ ଲୋକମାନଙ୍କୁ ସୁରକ୍ଷିତ ଭାବରେ ରହିବା ପାଇଁ କୁହାଯାଉଛି ଏବଂ ଲୋକଙ୍କୁ ଯାହାକି ପ୍ୟାନିକ୍ ନ ହେବା ପାଇଁ ମଧ୍ୟ ସୂଚନା ଦିଆଯାଉଛି। ପ୍ରଶାସନ ପ୍ରସ୍ତୁତ ରହିଛି ଏବଂ ଯାହାକି ପରିସ୍ଥିତି ଉପରେ ନଜର ମଧ୍ୟ ରଖାଯାଇଛି। ତେବେ ବର୍ତ୍ତମାନ ପରବର୍ତ୍ତୀ ଆମେ ଯିବା ଆମର ଯେଉଁ ସହଯୋଗୀ ଅଛନ୍ତି ସୌମ୍ୟଙ୍କ ପାଖକୁ, ନିମାପଡ଼ା। ସିଏ ମଧ୍ୟ ଯେଉଁଭଳିଆ ଲଗାତାର ଭାବରେ ନଜର ରଖିଛନ୍ତି। ତେବେ ସୌମ୍ୟ, ସେଇ ଅଞ୍ଚଳରେ କିଭଳି ଭାବରେ ଲୋକମାନେ, ଆମେ ଯେଉଁଠି ବି ଦେଖୁଛୁ ଯେହେତୁ ପାଣି ହିଁ ପାଣି, କେଉଁଠି ବନ୍ୟା ପାଣି ତ କେଉଁଠି ବାତ୍ୟା ପାଣି, ତ କ'ଣ ବର୍ତ୍ତମାନ କେମିତି ସ୍ଥିତି ରହିଛି ସେଇ ଅଞ୍ଚଳର?
ଦେଖନ୍ତୁ ସୁମନ, ଆପଣଙ୍କୁ ଟିକେ ଚିତ୍ର ଦେଖାଇବି ଯେ ମୋ ପଛପଟେ କେଉଁଭଳି ଭାବରେ ଚିତ୍ର ରହିଛି। ମୋ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ଅଛନ୍ତି। ବିକାଶ ଆପଣଙ୍କୁ ସେ ଚିତ୍ର ଦେଖାଉଛନ୍ତି। ଆମେ ବର୍ତ୍ତମାନ ମୁଖ୍ୟ ରାସ୍ତା ଉପରେ ଅଛୁ, ନିମାପଡ଼ା ଏବଂ ବଳଙ୍ଗାର ଯେଉଁ ମୁଖ୍ୟ ରାସ୍ତା, ସେ ରାସ୍ତା ଉପରେ ଅଛୁ। ଆପଣ ଚିତ୍ର ଦେଖନ୍ତୁ, ଇଏ ହେଉଛି ଚାଷ ଜମି, ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ ହୋଇଯାଇଛି। 5 ଫୁଟ 7 ଫୁଟର ଏଠି ପାଣି ଜମିଛି ଏବଂ ସବୁକିଛି ନଷ୍ଟ ହୋଇଯାଇଛି। ଆମ ସହିତ ଜଣେ ଚାଷୀ ମଉସା ଯୋଡ଼ି ହେଉଛନ୍ତି। ମଉସା, ଏସବୁ ନଷ୍ଟ ହୋଇଯାଇଛି, ଆପଣ ଜଣେ ଚାଷୀ, ଆପଣ କରଜ କରି ଚାଷ କରିଥିଲେ। ବର୍ତ୍ତମାନ ଏସବୁ ଦେଖୁଛନ୍ତି ଯେ କେଉଁଭଳି ଭାବରେ ପାଣି, 7 ଫୁଟର ପାଣି ଜମିଛି ଚାଷ ଜମିରେ। ତ ବର୍ତ୍ତମାନ ଆପଣ ସରକାରଙ୍କ ପାଖରେ କ'ଣ ଅନୁରୋଧ କରିବେ ମଉସା?
ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମ ପାଇଁକା କୃଷି ଋଣ ସବୁ ଚାଷୀ ଭାଇମାନେ କରିଛନ୍ତି। ଆମ ଘର ରେସିଙ୍ଗା କୋଟସାଙ୍ଗ ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନରେ କ୍ଷତି ହେଇଛି। ଧାନ ଫସଲ ଜମି ସମ୍ପୂର୍ଣ୍ଣ କ୍ଷତି, ଲଙ୍କା, ବାଇଗଣ, ଭେଣ୍ଡି, ବିନ୍ ଛୁଇଁ, ପୋଟଳ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଆର କୃଷି ଋଣ ସାହାଯ୍ୟରେ କରିଛନ୍ତି। ଆଉ କିଛି ଲୋକ ଯେଉଁମାନେ ଛୋଟ ଚାଷୀ, ସେମାନେ କିଛି ସ୍ୱୟଂ ସହାୟକ ଗୋଷ୍ଠୀରୁ ବି କର୍ଜ ଲୋନ୍ କରି କର୍ଜ କରିଛନ୍ତି।
କ୍ଷତି ହେଇଛି।
କ୍ଷତି ହେଇଛି।
ଆପଣ ଶୁଣୁଛନ୍ତି ଯେ କୋଉଭଳି ଭାବରେ ନିମାପଡ଼ା ଅଞ୍ଚଳରେ ମଧ୍ୟ ଚାଷୀମାନେ କହୁଛନ୍ତି ଯେ କ୍ଷତି ହୋଇଛି, ଗାଁରେ ମଧ୍ୟ କ୍ଷତି ହୋଇଛି, ଲୋକଙ୍କ ଘରଦ୍ୱାର ଭାଙ୍ଗିଛି, ତ ସବୁଆଡ଼େ ଜଳାର୍ଣ୍ଣବ ହୋଇଯାଇଛି। ଅନୁଜ।